ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡି ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ନୂଆ ରାଜଧାନୀ ଅମରାବତୀ ସ୍ଥିତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ପଣ୍ଡିତଙ୍କ ଆଶୀର୍ବାଦ ନେଇ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସେପଟେ ଆଜି ଅନ୍ୟ 5 ଉପମୁଖ୍ୟମନ୍ତ୍ରୀଙ୍କ ସମେତ 25 ଜଣିଆ ମନ୍ତ୍ରିମଣ୍ଡଳ ଆଜି ନିଜ ପଦ ଏବଂ ଗୋପନୀୟତାର ଶପଥ ନେବେ। ପ୍ରଥମ ଥର ପାଇଁ ସରକାରଙ୍କୁ ଆସିଥିବା ଜଗନମୋହନ ଐତିହାସିକ ନିଷ୍ପତ୍ତି ନେଇ 5 ଉପମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେବାକୁ ଯାଉଛନ୍ତି। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ କପୁ ସମାଜରୁ ଜଣେ ଲେଖାଏଁ ବିଧାୟକଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବ। ରାଜଧାନୀ ଅମରାବତୀରେ ଆୟୋଜିତ ନବନିର୍ବାଚିତ ବିଧାୟକଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆନ୍ଧ୍ରରେ କ୍ଷମତା ହାସଲ କରିଥିବା ଜଗନ 175ଟି ଆସନରୁ 151 ଆସନରେ ବିଜୟୀ ହୋଇଛି। ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡି ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ନୂଆ ରାଜଧାନୀ ଅମରାବତୀ ସ୍ଥିତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ପଣ୍ଡିତଙ୍କ ଆଶୀର୍ବାଦ ନେଇ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସେପଟେ ଆଜି ଅନ୍ୟ 5 ଉପମୁଖ୍ୟମନ୍ତ୍ରୀଙ୍କ ସମେତ 25 ଜଣିଆ ମନ୍ତ୍ରିମଣ୍ଡଳ ଆଜି ନିଜ ପଦ ଏବଂ ଗୋପନୀୟତାର ଶପଥ ନେବେ। ପ୍ରଥମ ଥର ପାଇଁ ସରକାରଙ୍କୁ ଆସିଥିବା ଜଗନମୋହନ ଐତିହାସିକ ନିଷ୍ପତ୍ତି ନେଇ 5 ଉପମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେବାକୁ ଯାଉଛନ୍ତି। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ କପୁ ସମାଜରୁ ଜଣେ ଲେଖାଏଁ ବିଧାୟକଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବ। ରାଜଧାନୀ ଅମରାବତୀରେ ଆୟୋଜିତ ନବନିର୍ବାଚିତ ବିଧାୟକଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆନ୍ଧ୍ରରେ କ୍ଷମତା ହାସଲ କରିଥିବା ଜଗନ 175ଟି ଆସନରୁ 151 ଆସନରେ ବିଜୟୀ ହୋଇଛି।